ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଢେଙ୍କାନାଳ ଜିଲ୍ଲା ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କ ଠାରୁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ସ୍ଥିତ ନିଜ ଘର ସମେତ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଓ ଖଜୁରିଆକଟାଠାରେ ରହୁଥିବା ଭଡ଼ା ଘରେ ରେଡ୍। ମହଙ୍ଗା ଭତ୍ତା ଓ ମାସିକ ଦରମା ବୃଦ୍ଧି ପାଇଁ ନେଉଥିଲେ ଲାଞ୍ଚ ବିଓ। ବିଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଦେଖାଯାଉ ଏ ଲାଞ୍ଚ ଅଧିକାରୀଙ୍କ ପାଖରୁ ଆଉ କେତେ ଠୁଳ କରିଥିବା ବେନାମୀ ସମ୍ପତ୍ତିକୁ କାଢ଼ିବାରେ ସଫଳ ହେଉଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ଯାହା ତାଜା ସୂଚନା, ଢେଙ୍କାନାଳ ଜିଲ୍ଲା ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କ ଠାରୁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ସ୍ଥିତ ନିଜ ଘର ସମେତ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଓ ଖଜୁରିଆକଟାଠାରେ ରହୁଥିବା ଭଡ଼ା ଘରେ ରେଡ୍। ମହଙ୍ଗା ଭତ୍ତା ଓ ମାସିକ ଦରମା ବୃଦ୍ଧି ପାଇଁ ନେଉଥିଲେ ଲାଞ୍ଚ ବିଓ। ବିଓଙ୍କ ପାଖରୁ ନଗଦ 91,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଦେଖାଯାଉ ଏ ଲାଞ୍ଚ ଅଧିକାରୀଙ୍କ ପାଖରୁ ଆଉ କେତେ ଠୁଳ କରିଥିବା ବେନାମୀ ସମ୍ପତ୍ତିକୁ କାଢ଼ିବାରେ ଭିଜିଲାନ୍ସ ହେଉଛି ସଫଳ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।